ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଣ୍ଡା ତଡ଼କା ରେସିପି ସେୟାର କରିବି। ଏହି ରେସିପିଟି ଆପଣ ଘରେ ବନେଇକି ଟେଷ୍ଟ କରିକି ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ତଡ଼କା ଡାଲିକୁ ସିଝେଇ ନେବା। ମୁଁ ଆଗରୁ ଡାଲିକୁ ବତୁରେଇ ନେଇଛି। ବଜାରରେ ତଡ଼କା ଡାଲି ମିକ୍ସ ମାଗିଲେ ମିଳିଯିବ। ଏବେ ଚାଲନ୍ତୁ ତାକୁ ସିଝେଇ ନେବା। ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଛି, କିଛି ଲୁଣ ଆଉ କିଛି ହଳଦୀ। ଏବେ ତାକୁ କଭର୍ କରିନେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ୟାକୁ କିଛି ସମୟ ଛାଡ଼ିଦେବା। ଏବେ ଚାଲନ୍ତୁ ଅଣ୍ଡା ଭୁଜିଆ ବନେଇବା। ମୁଁ ଏଠି 3ଟା ଅଣ୍ଡା ନେଇଛି। ଭଲ ଭାବେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଭୁଜିଆ ବନେଇବା। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ତାତିଲା ପରେ ସେଥିରେ 2 ଚାମଚ ତେଲ ପକାଇବା। ତେଲକୁ ଟିକେ ଚାରିଆଡ଼େ କରିନେବା। ଏବେ ତେଲ ଭଲସେ ତାତି ଯାଇଛି, ସେଥିରେ ଅଣ୍ଡାକୁ ପକାଇବା। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ଅଣ୍ଡାକୁ ଏମିତି ଭଲ ଭାବେ ଭାଜିବା। ଛୋଟ ଛୋଟ ପିସ୍ କରିବା ଏମିତି। ଚାଲନ୍ତୁ ତଡ଼କା ଡାଲି ସିଝିଛି ନା ନାହିଁ ଦେଖିନେବା। ଡାଲି ଭଲ ଭାବେ ସିଝିଯାଇଛି। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ 2 ଚାମଚ ତେଲ ଦେବା। ତେଲ ତାତି ଯାଇଛି, ସେଥିରେ ପିଆଜ ଆଉ ଲଙ୍କାକୁ ପକାଇବା। ଭଲ ଭାବେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଭଲ ଭାବେ ମିଶାଇ ନେବା। କଞ୍ଚା ସ୍ମେଲ୍ କଲା ପର୍ଯ୍ୟନ୍ତ ଭାଜିବା। ଏବେ ହେଇଯାଇଛି। ଏବେ ଏଥିରେ ଜିରା ଗୁଣ୍ଡ 1 ଚାମଚ ଦେବା, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 1 ଚାମଚ। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଟମାଟୋ ପେଷ୍ଟ ଆଡ଼୍ କରିବା। ଭଲ ଭାବେ ମିକ୍ସ କରିନେବା। ମୁଁ ଏଥିରେ 2ଟା ଟମାଟୋକୁ ବାଟି ନେଇଛି। 2 ମିନିଟ୍ ପାଇଁ ଏମିତି କଷିବା। ଏଥିରେ କିଛି ଲୁଣ ପକାଇବା। ଦେଖିକି ଲୁଣ ପକାଇବେ, ମୁଁ ସିଝେଇଲା ବେଳେ କିଛି ଲୁଣ ପକାଇଥିଲି। ଭଲ ଭାବେ ମିଶାଇ ନେବା। ମସଲା ତଳ ପଟେ ଲାଗିଯିବ, ସେଥିପାଇଁ ଆମେ ଏଥିରେ କିଛି ପାଣି ଦେବା। ଭଲ ଭାବେ ମିଶାଇ ନେବା। ଏବେ ମସଲା ହେଇଯାଇଛି। ଏଥିରେ ଭୁଜିଆ ଆଉ ଅଣ୍ଡା ତଡ଼କା ଯେଉଁ ସିଝେଇଥିଲେ ସେଇଟାକୁ ପକାଇଦେବା। ଭଲ ଭାବେ ମିଶାଇ ନେବା। 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଗରମ ମସଲା ପକାଇବା, ଧନିଆ ପତ୍ର ପକାଇବା। ଭଲ ଭାବେ ମିଶାଇ ନେବା। ଏବେ ଅଣ୍ଡା ତଡ଼କା ହେଇଯାଇଛି। ଆମ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା।